ନନ୍ଦନକାନନ ପ୍ରାଣୀଉଦ୍ୟାନର ମାଇହାତୀ ବାସନ୍ତୀ ଅସୁସ୍ଥ। ପରିଶ୍ରାଜନିତ ରୋଗରେ ପୀଡ଼ିତ ଥିବାରୁ ହାତୀର ପରିଶ୍ରାରେ ରକ୍ତ ପଡୁଛି। ନନ୍ଦନକାନନର ସ୍ବତନ୍ତ୍ର ଡାକ୍ତରୀ ଟିମ୍ ବାସନ୍ତୀର ଚିକିତ୍ସା କରୁଛନ୍ତି। ପ୍ରାଣୀ ଅଦଳବଦଳ ପ୍ରକ୍ରିୟାରେ ୧୯୮୫ ମସିହାରେ ମାଡ୍ରାସ ଚିଡ଼ିଆଖାନାରୁ ଆସିଥିଲା ବାସନ୍ତୀ। ସେତେବେଳେ ତାକୁ ୨୧ ବର୍ଷ ହୋଇଥିବା ବେଳେ ଏବେ ୫୭ ବର୍ଷ ହେଲାଣି। ବାସନ୍ତୀଠୁ ଜନ୍ମିତ ନନ୍ଦ ଏବେ ଡମପଡ଼ା ଅଭୟାରଣ୍ୟରେ କୁମ୍କି ହାତୀ ଭାବେ କାମ କରୁଛି। ବିଗତ ଦିନରେ ହର୍ପିସ୍ ଭାଇରସ ସଂକ୍ରମଣରେ ୪ଟି ହାତୀର ମୃତ୍ୟୁ ହୋଇଥିଲା। ଏବେ ନନ୍ଦନକାନନରେ ଆଉ ୪ଟି ହାତୀ ଅଛନ୍ତି।
4 ଦିନ ହେଲାଣି ତାର ସ୍ୱାସ୍ଥ୍ୟ ଖରାପ ଥିଲା। ତାର ୟୁରିନାରୀ ଟ୍ରାକ୍ଟର ସଂକ୍ରମଣ ଥିଲା ଏବଂ ବ୍ଲଡ଼ ଆସୁଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସା ଫଳରେ ବ୍ଲଡ଼ ଆସିବା କମିଯାଇଛି ଏବଂ ତାର ସମସ୍ତ ବ୍ଲଡ଼ ନମୁନା ମଧ୍ୟ ଆମର ଯେଉଁ Centre for Wildlife Health, Veterinary College Bhubaneswar ଓଏଟିକୁ ପଠାଯାଇଛି ଏବଂ ଏବେ ମଧ୍ୟ ସେ ସୁସ୍ଥ ହେବାକୁ ଯାଉଛି ଏବଂ ଭଲ ଭାବରେ ତାର ଖାଇବା, ମୁଭମେଣ୍ଟ ଏବଂ ଝାଡ଼ା ପରିସ୍ରା ଏସବୁ ନର୍ମାଲ ଅଛି।